ଦହି ପଖାଳ ସାଙ୍ଗେ ମାଛ ପୋଡାକୁ ଚିକେନ କଷା ଭାରି ସୁଆଦିଆ। 1350 ଗ୍ରାମର ରୋହି ମାଛକୁ ଆଜି କଦଳୀ ପତ୍ର ଭିତରେ ପୋଡିକିନି ଖିଆ ହବ। ସକାଳ ପାଖାପାଖି 9ଟା ବାଜିଲାଣି। ମୁଁ ଆସିକିନି ମାଉସୀଙ୍କ ଦୋକାନରେ ପହଞ୍ଚିଗଲି ଆଉ ଗୋଟା ରୋହି ମାଛ ଗୋଟେ କିଣିକିନି ଧରିକିନି ଆସିଲି। ଭୋଜି ଜାଗା ଉପରେ ପହଞ୍ଚିଲା ବେଳକୁ ମୋ ସାଙ୍ଗ ଅର୍ଜୁନ ଚୁଲି ବି ରେଡି କରିସାରିଲାଣି ମାଛକୁ ପୋଡିବା ପାଇଁ। ଜମା ବି ଡେରି ନ କରିକିନି ମାଛରେ ମୁଁ ମସଲା ଗୋଳେଇବା ଆରମ୍ଭ କରିଦେଲି, ଯୋଉଟା କି ମ୍ୟାରିନେସନ କରାହବ, ତାପରେ ପୋଡା ହବ। ଆମର ଜଗା ସେତେବେଳକୁ ନିଆଁ ଲଗେଇବା ଆରମ୍ଭ କରିସାରିଲାଣି। ପ୍ରଥମେ କଦଳୀ ପତ୍ର, ତା ଉପରେ ଫଏଲ ପେପର ଦେଇକିନି ଭଲ ଭାବରେ ପ୍ୟାକିଂ କରିକିନି ନିଆଁ ଉପରେ ରଖି ଦିଆହେଲା। ମୋ ସାଙ୍ଗ ଅର୍ଜୁନକୁ ଦାୟିତ୍ୱ ଦିଆହେଲା ଯେ ଶୁଖିଲା କାଠ ଯୋଗାଡ଼ କରିବା ଆଉ ସେଇ ମାଛ ଉପରେ ନିଆଁ ଲଗେଇବ। ମୁଁ ମନା କରୁଥିଲି, ମୋ ସାଙ୍ଗ ଅର୍ଜୁନ ଜବରଦସ୍ତି 1 କେଜି ଚିକେନ ଆଣିଛି, କହିଲା ମାଛ ସାଙ୍ଗରେ ଖାଇଲେ ଚିକେନଟା ଭଲ ଲାଗିବ। ପ୍ରଥମେ ସୋରିଷ ତେଲ ପକେଇବେ କଡେଇରେ, ତାପରେ ପକେଇବେ କଟା ହେଇଥିବା ପିଆଜ। ପିଆଜ ଗୋଲ୍ଡେନ ବ୍ରାଉନ ହେଇସାରିଲା ପରେ ତା ଉପରେ ଅଦା ରସୁଣ ପେଷ୍ଟ ପକେଇବେ ଆଉ କଞ୍ଚା ଲଙ୍କା ପକେଇବେ। ଗୁଣ୍ଡ ମସଲାରେ ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଆଉ ଗରମ ମସଲା। ଏତିକି ପକେଇ ସାରିବା ପରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇବା ପାଇଁ ଜମା ବି ଭୁଲିବେ ନାହିଁ। ତାପରେ ଚିକେନକୁ ପକେଇବେ, ଭଲ ଭାବରେ ଘାଣ୍ଟିବେ ଯୋଉ ପର୍ଯ୍ୟନ୍ତ ପ୍ରିପେୟାର ନ ହେଇଯାଇଛି। 15 ମିନିଟ ପରେ ଆପଣଙ୍କର ମସମସିଆ ଚିକେନ ରେଡି। ଚୁନୁ ଚୁନୁ କାଟା ହେଇଥିବା ଧନିଆ ପତ୍ରକୁ ତା ଉପରେ ପକେଇ ସାରିଲା ପରେ ବାସ୍ନା ଅଲଗା ପ୍ରକାର ହବ। ଚିକେନ କଷା ତ ରେଡି ହେଇଗଲା। ଚାଲନ୍ତୁ ମାଛକୁ ବର୍ତ୍ତମାନ ଦେଖିବା ଯେ କେମିତି ହେଇଛି। ଗୋଟେ କଥା ବିଶ୍ୱାସ କରନ୍ତୁ ଭାଇ, ମାଛକୁ ଯେତେବେଳେ ମୁଁ ପତ୍ରରୁ ବାହାର କରୁଥିଲି, ବାସ୍ନା ଏତେ ଜୋରେ ହଉଥିଲା ଯେ ପାଟିରୁ ଖାଲି ଲାଳ ଗଡୁଥିଲା। ମାଛ ଉପରେ ହାଲକା ଟିକେ ଲେମ୍ବୁ ଚିପୁଡ଼ିବେ ଆଉ ଚାଟ ମସଲା ଟିକେ ପକେଇଦେବେ, ମାଛଟା ପୁରା ଅଲଗା ପ୍ରକାର ଲାଗିବ। ଇଏ ହଉଛି ଖାଣ୍ଟି ଗାଉଁଲି ଦେଶୀ ଖାଇବା, ଦେଖିଲେ ପାଟିରୁ ଲାଳ ନିଶ୍ଚୟ ଗଡିବ। ଏଇ ମାଛ ପୋଡାକୁ ଯଦି ଆପଣ ମାନେ ଗୋଟେ ଥର ଟେଷ୍ଟ କରିବେ, ବିଶ୍ୱାସ କରନ୍ତୁ ମାଛ ଭଜା ଖାଇବା ଭୁଲିଯିବେ। ମୋ ସାଙ୍ଗ ଅର୍ଜୁନ ଚିକେନ କଷାକୁ ଟେଷ୍ଟ କଲା ଆଉ କହିଲା, ସାଙ୍ଗ, ବହୁତ ବଢିଆ ନଙ୍ଘା ଲାଗୁଛି। ଜଗା କହିଲା ଯେ ଚିକେନ, ପଖାଳ, ମାଛ ସବୁ ଚୁମେଶ୍ୱରୀ ଲାଗୁଛି। ଡିସେମ୍ବର ମାସ ମାନେ ସବୁଆଡେ ଭୋଜି ଆରମ୍ଭ ହେଇଗଲାଣି। ଏଇ ଆଇଟମକୁ କରିକିନି ଭୋଜିରେ ଖାଆନ୍ତୁ, ବିଶ୍ୱାସ କରନ୍ତୁ ବହୁତ ବଢିଆ ଲାଗିବ। ଆପଣଙ୍କ ଏରିଆରେ ଥିବା ସବୁଠୁ ବଢିଆ ପିକନିକ ସ୍ପଟ କୋଉଟା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡିଓ ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍ କରିଦେବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଏଇଭଳି ଭିଡିଓ ଦେଖିବା ପାଇଁ ଆମକୁ ଫଲୋ କରିବା ପାଇଁ ଜମା ବି ଭୁଲିବେ ନାହିଁ।